Hi friends, good morning all of you. ବୈଶାଖ ମାସର ପ୍ରଥମ ଦିନର ଆମର ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ସମସ୍ତ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ଖୁସିମୟ ହେଉ, ବର୍ଷଟି ସମସ୍ତଙ୍କର ଖୁସିରେ ଅତିବାହିତ ହେଉ। ଆଜି ହେଉଛି ଆମର ଓଡ଼ିଆମାନଙ୍କର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ତ ଗାଁ ଗହଳିରେ ସବୁଆଡ଼େ ଆମର ଓଡ଼ିଆମାନେ ଆମର ଯେଉଁ ପଣା ସବୁ ତିଆରି କରିକି ଖାଆନ୍ତି, ପଣା ସବୁ ଘରେ ଘରେ ସବୁ କରିବେ। ଆଉ ଆମର ତ ଭାଗ୍ୟରେ ନାହିଁ, ଆମେ ତ ରହିଲୁ ଅଲଗା ଜାଗାରେ। ଏଇଠି ତ ସେସବୁ ଜିନିଷ, ସେ ଆମର ବେଲ ପଣା ଯେଉଁ ହୁଏ, ବେଲ ଗଛ ହିଁ ଏପଟେ ଆମେ ଦେଖିବା ପାଇଁ ଆମେ ପାଉନୁ କାହିଁ। ଯେତିକିଟା ବି ଏରିଆ ଆମେ ବୁଲୁଛୁ, କାହିଁ ଦିନେ ବି ମୋ ଆଖିରେ କେବେ ପଡ଼ିନି ଗୋଟେ ବେଲ ଗଛ। ଗୋଟେ ବେଲ ଗଛ କେବେ ଗୋଟେ ଦେଖିଛି ଛୋଟ ପ୍ରଜାତିର, ସିଏ ଫଳ କେବେ ମୁଁ ଏପର୍ଯ୍ୟନ୍ତ ଦେଖିନି। ଗୋଟେ ମନ୍ଦିର ପାଖରେ ଅଛି, ଆଉ ସେଇଟା ବୋଧେ ପୂଜା କରାହୁଏ। ଆଜ୍ଞା, ପଣା ସଂକ୍ରାନ୍ତି ଦିନ ଦେଖନ୍ତୁ, ଗେଲା ବେଟା ହାଇ କହିଦିଅ, ହାପି ନ୍ୟୁ ଇୟର କୁହ, Happy new year, happy new year ସାଙ୍ଗମାନେ। ହଁ, ସକାଳୁ ସକାଳୁ ସିମେଇ ଖାଇକି ତା ଖେଳ କୁଦରେ ସେ ଲାଗି ପଡ଼ିଛି, ଦେଖିପାରୁଥିବେ ସେ ବହୁତ ବ୍ୟସ୍ତ ଅଛି ବର୍ତ୍ତମାନ। ସାଙ୍ଗମାନେ, ସକାଳୁ ଆମେ ମୁଣ୍ଡ ଧୋଇକି ଗାଧେଇ ସାରିଲୁଣି। ଜିପୁନ କିନ୍ତୁ ଗାଧେଇକି ଖାଇସାରିଛି। ଏବେ ଟିକେ ଆମେ ଠାକୁର ନମ କରିବା। ହଁ, ଚାଲ ଚାଲ ନା, ଟିକେ ନମ କରିଦିଅ। ତାର ଏଇ ଚେୟାରରେ ସେ ବସୁଥିଲା, ବସି ପାରିଲାନି, ସେ ତଳେ ଖସି ପଡ଼ିଲା, ସେଇଥିପାଇଁ ତାର କାନ୍ଦ ହଉଛି। ମାନେ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଠାକୁରଙ୍କୁ କେମିତି ପୂଜା କରେ, ସେ ସବୁ ଜାଣିଛି। ସାଙ୍ଗମାନେ, ଗେହ୍ଲା ପୁଅ ବର୍ତ୍ତମାନ ପୂଜା କରିବ, ଠାକୁରଙ୍କୁ ଧୂପ ଦେବ। କୁରକୁରି ପୂଜା ଆଗ, କୁରକୁରି ପକେଟ ଆଗରେ ଥୁଆ ହେଇଥିବ, ତାପରେ ସିଏ ଠାକୁରଙ୍କୁ ପୂଜା କରିବ। ଦେଖୁଛନ୍ତି ଜିପୁନର ପୂଜା କେମିତି? ହଁ, ନିଅ, ଧର। ହଁ ଗୋ, ସେଇଠି ତୁମେ ଧର, ଧର। ହେଇଗଲା। ଠାକୁରଙ୍କୁ ଏଇନା ଧୂପ ରଖିଦେଇକି ନମ କର। ନମ ନମ ଠାକୁର, ମତେ କୁରକୁରି ଦିଅ, ବେଶୀ କୁରକୁରି ଦିଅ, ପାଠ ଦିଅ, ସେମିତି କହ। ଠାକୁରଙ୍କୁ କହ, ମତେ ପାଠ ଦିଅ, ବୁଦ୍ଧି ଜ୍ଞାନ ଦିଅ, ଆଉ ବେଶୀ କୁରକୁରି ଦିଅ। ଓହୋ, ହଁ, ହେଇଗଲା, ଉଠ। ସାଙ୍ଗମାନେ, ମୋର ଗୋଟେ ବଡ଼ ଚିନ୍ତାର ବିଷୟ, ମୋର ଦେଖୁଛନ୍ତି କେଶ ଚୁଟି ପୁରା ଝଡ଼ିକି ଅଳ୍ପ ଦିଟା ହେଇଗଲାଣି, ବହୁତ ଖସୁଛି, ବହୁତ ଖସୁଛି, ବହୁତ ହିଁ, ଯୋଉଟାକି କହିହେବନି। ଆଉ ଜଣେ ସାଙ୍ଗ ମୋତେ ସଜେସନ୍ ଦେଲେ କି ସେ ଗୋଟେ ମୋତେ ରିମେଡ଼ି ବତେଇଛନ୍ତି, ସେଇଥିରେ ତେଲରେ ସେସବୁ ଜିନିଷ ମିକ୍ସ କରିକି ଲଗେଇଲେ ଚୁଟି ଝଡ଼ିବା ପାଚିବା ମଧ୍ୟ କମିଯିବ। ମୋର ଟିକେ ଟିକେ ହ୍ୱାଇଟ୍ ବି ହେଇ ଆସିଲାଣି, ଦେଖନ୍ତୁ ମୂଳ ଗୁଡ଼ାକ ଜଣା ପଡ଼ୁଥିବ। ଆଉ ଝଡ଼ିବା ବି ମୁଁ କିଛି ଦିନ ହେଲା ୟୁଜ୍ କରୁଛି, ଟିକେ କମ୍ ଜଣାପଡ଼ୁଛି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଶିଖେଇଦେବି ସେ ଜିନିଷ କ'ଣ, ଦେଖେଇ ଦେଉଛି, ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ହେଲୋ, ଲାଇଟରଟା ଆଣ, ତୁ କୁଆଡ଼େ ନେଇଯାଇଛୁ ଲାଇଟର? ଜିପୁନ ଲାଇଟରକୁ ନେଇକି ବେଡ଼ରେ ରଖିଦେଇଛି। ଆସନ୍ତୁ ସେ ରିମେଡ଼ି ତିଆରି କରିବା, ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି।
ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ମୁଁ ନଡ଼ିଆ ତେଲଟା ନେଉଛି, ଅଳ୍ପ ଟିକେ, ଯେତିକିଟା ମୋର ଦରକାର ମୁଁ ତିଆରି କରିକି ଲଗାଇଲେ ଯେମିତି ସରିଯିବ ଥରକରେ। ମୁଁ ମୋର ଅଳ୍ପ ଟିକେ ନେଇଛି। ତେଲଟାକ ଟିକେ ଗରମ ହେଇଯାଉ। ଗରମ ହେଇଯିବା ପରେ ଏଥିରେ ଅଲଗା ଜିନିଷ ମିଶେଇବି। ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା। ଏଥିରେ ମୁଁ କିଛି ପିଆଜକୁ ଚୁନା ଚୁନା କରିକି କାଟି ନେଇଛି, ତାକୁ ମିଶେଇଲି। ତା ସହିତ ଦେଖନ୍ତୁ, ଇଏ ହେଉଛି ଭୁର୍ସୁଙ୍ଗା ପତ୍ର, ମୁଁ ରଖିଥିଲି, ଟିକେ ଶୁଖି ଯାଇଛି। ଆପଣମାନେ କଞ୍ଚା ପତ୍ର ବି ନେଇପାରିବେ, କଞ୍ଚା ହେଲେ ବି ଭଲ, ଶୁଖିଲା ହେଲେ ବି ଭଲ। ତାର ଔଷଧୀୟ ଗୁଣଟା ତେଲରେ ମିଶିବା ଦରକାର। ତାକୁ ଏଡ଼୍ କଲି। ତା ଦେହରେ ବଡ଼ ଲାଜର କଥା, ମୁଁ ମେଥି ମିଶେଇବି, ତ ମେଥି ମୋର ନାହିଁ, ସରିଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ଦୁଇଟା ଏଇ ଫୁଟଣରୁ ବାଛି ଦେଇଛି। ମୋ ଫୁଟଣରେ ଯେଉଁ ମେଥି ମିଶିଥାଏ ସେଇଥିରେ ମୁଁ କାଢ଼ି ଦେଇଛି, ତାକୁ ଏବେ ଏଡ଼୍ କଲି। ଇଏ ପୁରା ଟିକେ ଭଲ ଭାବରେ ଫୁଟିକି ତାର ସବୁର ଔଷଧୀୟ ଗୁଣଟା ବାହାରିକି ତେଲରେ ପୁରା ମିଶିଯିବା ପର୍ଯ୍ୟନ୍ତ ମୁଁ ଟିକେ ଫୁଟେଇ ଦେଉଛି। ମାନେ ଟିକେ ପିଆଜ କଲର୍ ଲାଲ ହେଇଯିବ, ପତ୍ର ରଙ୍ଗଟା ବି ଟିକେ ଲାଲ ହେଇଯିବ, ମେଥି ବି ଟିକେ ଲାଲ କଲର୍ ହେଇଯିବ, ବାସ୍। ତାପରେ ତାକୁ କାଢ଼ିଦେବା। କାଢ଼ି ଛାଣିକି ତେଲଟା ଥଣ୍ଡା ହେବା ପରେ ମୁଣ୍ଡରେ ଲଗେଇବା। ଦେଖନ୍ତୁ, ପୁରା ସବୁର ରଙ୍ଗ ଲାଲ କଲର୍ ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ୟାକୁ ବର୍ତ୍ତମାନ ମୁଁ ଛାଣିଦେଲି। ତେଲଟା ଥଣ୍ଡା ହେଇଯିବା ପରେ କେଶ ମୂଳରେ ଧୀରେ ଧୀରେ କରିକି ଲଗେଇବା। ଯେମିତି ଆମେ ନଡ଼ିଆ ତେଲ ସବୁଦିନ ବ୍ୟବହାର କରୁ, ମଥାରେ ଲଗାଉ, ସେଇଭଳିଆ ଲଗେଇବା। ତ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ ଯଦି କାହାରି ଏଇଭଳିଆ କେଶ ସମସ୍ୟା ଥାଏ, ତାହେଲେ ଆପଣମାନେ ମଧ୍ୟ ଏଇ ରେମେଡ଼ିକୁ ବ୍ୟବହାର କରିକି ଆପଣଙ୍କର କେଶ ସମସ୍ୟା ଦୂର କରିପାରିବେ, କେଶ ଝଡ଼ିବା ବନ୍ଦ ହେବ। ମୁଁ ବ୍ୟବହାର ବି କରୁଛି, ଅଳ୍ପ ଟିକେ କମିଛି ଏବେ। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ, ଏହାର ଫାଇଦା ଉଠାନ୍ତୁ, ଉପକାର ବିଷୟରେ ଜାଣନ୍ତୁ, ବ୍ୟବହାର କରନ୍ତୁ। ରେଜଲ୍ଟ ପାଇବା ପରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, bye bye, Jay Jagannath, love you all. ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ।